ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମାଙ୍କ ପୀଠରେ ମହାଆଡ଼ମ୍ବରରେ ରୀତିନୀତି ଅନୁସାରେ ପାଳନ ହେଉଛି ପାର୍ବଣର ଷୋଡ଼ଶ ଉପଚାର ପୂଜା। ମା ଶାରଳାଙ୍କ ପୀଠରେ ଷଷ୍ଠ ଦିବସୀୟ ଷୋଡ଼ଶ ଉପଚାର ପୂଜା କରାଯାଉଛି। ସକାଳୁ ସକାଳୁ ଆଳତି, ମାର୍ଜନା, ଅବକାଶ, ବାଳଭୋଗ ପରେ ମା ଶାରଳାଙ୍କର ଦୁର୍ଲଭ ବେଶ କରାଯାଇଛି। ଏ ଅବସରରେ ମାଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ମା ଶାରଳାଙ୍କ ମନ୍ଦିରକୁ ଆସି ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ମାଙ୍କ ଷୋଡ଼ଶ ଉପଚାର ପୂଜା ସମୟରେ ମା ଶାରଳାଙ୍କ ଦର୍ଶନ କରି ମାନସିକ କଲେ ତାହା ପୂରଣ ହୋଇଥାଏ। ଯେଉଁଥିପାଇଁ ମାନସିକଧାରୀମାନେ ମନ୍ଦିର ପରିସରରେ ଥିବା ବଉଳ ବୃକ୍ଷରେ ଶଙ୍ଖା ଏଥିସହିତ ଗୁଆ ଆଦି ବାନ୍ଧି ମାନସିକ କରିଥାନ୍ତି।
ଶାରଳାଙ୍କର ଦର୍ଶନ କରିବା ପାଇଁ ପ୍ରତିଦିନ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଲା, ମଙ୍ଗଳବାର ଠାରୁ ପ୍ରତିଦିନ ଏଠି ସହସ୍ରାଧିକ ଭକ୍ତଙ୍କର ସମାଗମ ଏ ପୀଠକୁ ଚଳଚଞ୍ଚଳ କରିଛି। 2-3 ଦିନ ମଝିରେ ଲଗାଣ ବର୍ଷା ଲାଗି ରହିଲା, ବାଦଲ ଫଟା ବର୍ଷା, ସେଥିରେ ଟିକେ ଯାତ୍ରୀ ସଂଖ୍ୟା କମିଥିଲେ। ଆଜି ଷଷ୍ଠ ଦିବସରେ ପଦାର୍ପଣ କରିଛନ୍ତି। ଆଉ 2 ଦିନ ପରେ ନବରାତ୍ର ହେବାକୁ ଯାଉଛନ୍ତି ଏବଂ ନବରାତ୍ରଠାରେ ଏକ ବିଶେଷ କାର୍ଯ୍ୟକ୍ରମ ଥାଏ ଯେ ପ୍ରତିଦିନ ଠାକୁରାଣୀଙ୍କର ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ମଣିମୟ ବିମାନରେ ଆରୋହଣ କରାଯିବା ପରେ ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରୀ, ଢୋଲ, ମହୁରୀ, ନାମ ସଂକୀର୍ତ୍ତନ, ଏହି ହରିବୋଲ ହୁଳହୁଳି ଧ୍ୱନି ଭିତରେ ମାଆଙ୍କୁ ପ୍ରଥମ ଦିନ ପାଚିରିକଣ ବାଟ, ଦ୍ୱିତୀୟ ଦିନ ସେଠାରେ ପୂଜାର୍ଚ୍ଚନା ପାଇବା ପରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ବହୁତ ଦିନ ହେଇଗଲାଣି ଆମେ ଆସିବୁ ଆସିବୁ ବୋଲି ଭାବୁଥିଲୁ, ପୁଅ ପାଇଁ ମାନସିକ କରିମୁ ବୋଲି ଭାବୁଥିଲୁ। ଆଉ ବହୁତ ଦିନ ହେଲା ବାହାରିଲୁଣୁ କିନ୍ତୁ ଆସିପାରୁନଥିଲୁ। ଆଜି ଯୋଗ ହେଲା ମାଆଙ୍କର, ଆସିକି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ମାଆଙ୍କର ପାର୍ବଣ ପୂଜା ଚାଲିଛି, ଆଉ ମନ୍ଦିର ପରିକ୍ରମା କଲୁ, ବହୁତ ଭଲ ଲାଗୁଛି।